ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣଙ୍କ ନିଜ ପର୍ସନାଲିଟିକୁ ଗ୍ରୋ କରିବେ, ଆପଣ ନିଜ ଚାଲିଚଳନରେ କିଛି ପରିବର୍ତ୍ତନ ଆଣିବେ, ଯେମିତି ଲୋକମାନେ ଆପଣଙ୍କର ଫାଇଦା ଉଠାଇଥିଲେ, ଲୋକମାନେ ଆପଣଙ୍କୁ ୟୁଜ୍ କରୁଥିଲେ, ଲାଷ୍ଟକୁ ଆପଣଙ୍କୁ ବେଜିତ କରୁଥିଲେ ନା, ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବନି ଆଜିଠାରୁ ଆଉ ଏଇ ଭିଡ଼ିଓ ପରେ। ଯଦି ଏ ଭିଡ଼ିଓ ଆପଣ ଶେଷ ଯାଏ ଦେଖିଲେ, ତାହେଲେ ଆପଣଙ୍କ ଜୀବନରେ କିଛି ଏମିତି ସୁଧାର ଆଉ ପରିବର୍ତ୍ତନ ହେବ କି ଆପଣ ନିଜେ ହିଁ ବିଶ୍ୱାସ କରିପାରିବେନି କି କଥା ଏଇଠି ଥିଲା, କିନ୍ତୁ କରୁଥିଲି ମୁଁ କ'ଣ। ସତରେ ମଣିଷ ଜୀବନରେ ବହୁତ ଗୁଡ଼ିଏ ପରିସ୍ଥିତି ଆସେ, କିନ୍ତୁ କିଛି ପରିସ୍ଥିତି ଆମ ଇଜ୍ଜତ ନେଇଯାଏ, ଆଉ କିଛି ପରିସ୍ଥିତି ଆମକୁ ଭଲ ଲାଗେ। କିନ୍ତୁ ଆମେ ଯେଉଁ ପରିସ୍ଥିତି ଠାରୁ ଆମେ କିଛି ଭଲ ଆଶା ଆଉ ଖୁସି ପାଉଛେ, ଆମେ ସେଇ ପରିସ୍ଥିତିକୁ ମନେ ରଖେ। କିନ୍ତୁ ଯେଉଁ ପରିସ୍ଥିତିରେ ଲୋକମାନେ ଆମର ଫାଇଦା ଉଠାଉଛନ୍ତି କି କିଏ ଆମକୁ ଧୋକା ଦେଇଦେଲା, ଆମେ ସେଇଠୁ କ'ଣ କରେ? ଡିଆଟାଚ୍ ହେଇଯାଏ। ଆମେ ଆଉ ସେ ପରିସ୍ଥିତିରୁ କିଛି ଶିଖିପାରୁନି। ସେଇ ଜିନିଷଟା ମୁଁ ଆପଣଙ୍କୁ ଶିଖେଇବି। ଆପଣ ସେଇ ଜିନିଷ ଶିଖିପାରିଲେନି ବୋଲି ଆପଣଙ୍କ ସାଙ୍ଗରେ ବାର ବାର ସେଇ ଜିନିଷ ହେଉଛି, ସେଇ ଧୋକା ହେଉଛି, ଆପଣଙ୍କର ଫାଇଦା ଉଠୁଛି, ହଁ କି ନା? ଏ ପର୍ଯ୍ୟନ୍ତ ଆପଣ ଚାହେ ଯେତେ ସରଳ ହୁଅନ୍ତୁ, ଆପଣ ଚାହେ ଯେତେ କୋଟିପତି ହୁଅନ୍ତୁ, କିନ୍ତୁ ଏଇ ଛଅଟା କଥା ଯଦି ଆପଣଙ୍କ ଭିତରେ ନାହିଁ, ଏଇ ଛଅଟା ଆଟିଟ୍ୟୁଡ଼୍ ଯଦି ଆପଣଙ୍କ ପାଖରେ ନାହିଁ, ଏଇ ଛଅଟା ପର୍ସନାଲିଟି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ଜୀବନରେ ଉପରକୁ ହୁଏତ ଯାଇପାରନ୍ତି, କିନ୍ତୁ ଲୋକମାନଙ୍କ ଆଗରେ ମୁଣ୍ଡ ତଳକୁ ହେବ। କାହିଁକିନା ଆପଣଙ୍କ ଠାରୁ ବଡ଼ ଲୋକ ବି ଅଛନ୍ତି ନା। ଆପଣ ତ ଏକୁଟିଆ ବଡ଼ ଲୋକ ନୁହଁ। ଆପଣ ଗରିବଟେ ହେଲେ ବି ଆପଣ ଯଦି ଆଟିଟ୍ୟୁଡ଼୍ ରଖିଲେ, ତାହେଲେ ଲୋକ ସମ୍ମାନ ଦେବେ। ଟିକେ ଧ୍ୟାନ ଦେଇ ଶୁଣ। ମୁଁ ବର୍ତ୍ତମାନ ସେ ଛଅଟା ପଏଣ୍ଟ ଆଲୋଚନା କରୁଛି ଆଉ ତାକୁ ଏକ୍ସପ୍ଲେନ୍ ବି କରିବି। ଆପଣ ଯଦି ଏ ଭିଡ଼ିଓକୁ ଧ୍ୟାନ ଦେଇ ଶୁଣିଲେ, ତାହେଲେ ଆପଣ ନିଜ ପରିସ୍ଥିତିକୁ ସେଇ ପଏଣ୍ଟରୁ ବାହାର କରିପାରିବେ। ଅଦରୱାଇଜ୍ ଆପଣ କିଛି ଜାଣିପାରିବେନି ମୁଁ କ'ଣ କହୁଛି। ମୁଁ ଖାଲି ପଏଣ୍ଟ ଛଅଟା କହିବିନି, ସେ ଛଅଟା ପଏଣ୍ଟ ତାକୁ ଏକ୍ସପ୍ଲେନ୍ କରିବି ଆଉ ତାରି ଭିତରୁ ହିଁ ଆପଣ ବାହାର କରିବେ କି ଆପଣଙ୍କ ଜୀବନରେ ସେ ସିଚୁଏସନ୍ ହେଇଛି ଆଉ ଆପଣ କେମିତି ତା ଦେହରୁ ବାହାରିବେ। ପ୍ରଥମ ହେଲା କି ଯଦି ଆପଣଙ୍କୁ କିଏ ଇନସଲ୍ଟ କରୁଛି, ଚାହେ ସେ ଏକୁଟିଆ ହେଉ, ଲୋକମାନଙ୍କ ଆଗରେ ହେଉ, ଆପଣ ସେଠି ରିଆକ୍ସନ୍ କ'ଣ ନିଅନ୍ତି? ସର୍ବପ୍ରଥମେ ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ଇନସଲ୍ଟ କଲି, ଦୁର୍ବ୍ୟବହାର କଲି, ଆପଣ ସଡ଼ନଲି କ'ଣ ରିଆକ୍ଟ କରନ୍ତି? ଆପଣ ରାଗିଯାଆନ୍ତି, ହଁ କି ନା? ରାଗିକି ଓଲଟାରେ ତାକୁ ବି କିଛି କହିଦିଅନ୍ତି, ହଁ କି ନା? ଏଇସବୁ ଆଜି ପର୍ଯ୍ୟନ୍ତ ଆପଣ କରି କରି ଆଉଥିଲେ କି ନାହିଁ? କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ କଥା କହୁଛି, ଶୁଣ। ଯଦି ଆପଣଙ୍କୁ କିଏ ଇନସଲ୍ଟ କରୁଛି, ସେ ଜାଣିଛି ଏ ଇନସଲ୍ଟ ଆପଣଙ୍କୁ ରଗେଇବ, ସେ ଜାଣିଛି ଏଇ ଇନସଲ୍ଟ ଆପଣଙ୍କର ୱିକନେସ୍। ଆଉ ସେ ଇନସଲ୍ଟ ଏଥିପାଇଁ ତ କରିଛି ନା, ଆପଣ ରାଗନ୍ତୁ ଆଉ ତାକୁ କିଛି କୁହନ୍ତୁ, ଆପଣ ନିଜର ଔକାତ ଦେଖାନ୍ତୁ। ସତ ନା ମିଛ କହିଲି? ସତ, 100% ସତ। ସେ ଲୋକ ଆପଣଙ୍କୁ ଇନସଲ୍ଟ କରିବା ପୂର୍ବରୁ ତାର ଗୋଟେ ମକସଦ ଥାଏ, ତାର ଗୋଟେ ସ୍ୱାର୍ଥ ଥାଏ କି ଆପଣ ସେଇ ଜିନିଷ ରିଆକ୍ଟ କରନ୍ତୁ, ରିଆକ୍ସନରେ ତାକୁ ଫାଇଦା ହେବ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି କିଏ ଇନସଲ୍ଟ କରୁଛି, ତାହେଲେ ଆପଣ ଚୁପ୍ ରୁହନ୍ତୁ। ବାର ବାର ଇନସଲ୍ଟ କରୁଛି, ଚୁପ୍ ରୁହନ୍ତୁ, ତାକୁ ସାଥ ଦିଅନ୍ତୁ। ସେ ଇନସଲ୍ଟ ଏଣ୍ଡ କରିବା ପର୍ଯ୍ୟନ୍ତ ଆପଣ ସେଇଠି ଠିଆ ହେଇକି ତା ସାଥ ଦିଅନ୍ତୁ। ଲାଷ୍ଟକୁ ଆପଣ ତାକୁ ଏତିକି କୁହନ୍ତୁ କି ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ ଭାଇ? Are you okay? ଏତିକି କୁହ, ଏଇ ଗୋଟିଏ ୱାର୍ଡ଼ କୁହ। ସେ ନିଜେ କନଫ୍ୟୁଜ୍ ହେଇଯିବ କି ମୁଁ ଠିକ୍ କରୁଛି ନା ଭୁଲ କରୁଛି। କାହିଁକିନା ସିଏ ଯେଉଁ ଇଚ୍ଛା ନେଇକି ଆଇଥିଲା ଆଉ ଆପଣଙ୍କୁ ଇନସଲ୍ଟ କରିବା ପାଇଁ। କାହିଁକିନା ଦେଖ, ଗୋଟେ ଲୋକ ଆଉ ଗୋଟେ ଲୋକକୁ କାହିଁକି ଇନସଲ୍ଟ କରେ? ଆପଣ ଥରେ ଘରେ ବସି ଭାବନ୍ତୁ, କାହିଁକି କରେ? ଆଇଦର ଶତ୍ରୁତାକୁ ନେଇକି କରେ, ନହେଲେ କୌଣସି ରାଗକୁ ନେଇକି କରେ। ଆରେ, ଶତ୍ରୁତା ହଉ କି ରାଗ ହଉ, ଆପଣଙ୍କର ଫାଇଦା ଉଠାଇବା ପାଇଁ ତ ସେ ଆପଣଙ୍କୁ ଇନସଲ୍ଟ କରେ ନା। ଆପଣଙ୍କୁ ରାଗ ଲାଗିବ ବୋଲି ତ କିଏ ଶୋଧେ ନା? କାହିଁକି ଶୋଧେ? ଆଇଦର ସେ ରାଗିକି ଆପଣଙ୍କୁ କହୁ କି ସେ ନ ରାଗିକି ବି କହୁ, ଦୁଇଟାରେ ଗୋଟିଏ ହିଁ ସ୍ୱାର୍ଥ କି ଆପଣଙ୍କର ହିଁ ଲସ୍ ହେଉ। କିନ୍ତୁ ଆପଣ ସେଠି ଲସ୍ କରିବେନି। ଆପଣ ଯଦି ଲସ୍ କଲେ, ତାହେଲେ ଆପଣଙ୍କର ଟାଇମ୍ ଯିବ, ଏନର୍ଜି ଯିବ, ଇଜ୍ଜତ ବି ଯିବ। କାହିଁକିନା 2 ଟଙ୍କିଆ ଲୋକଙ୍କ ଆଗରେ ଆପଣ ଭିଡ଼ା ଭିଡ଼ି ହେଲେ ଅବସ୍ଥା କ'ଣ ହେବ ଜାଣନ୍ତୁ। ଠିକ୍ ଅଛି, ଯଦି ଆପଣ ତାକୁ ଏଇଟା ପଚାରି ଦେଉଛନ୍ତି, ଭାଇ, ତୋ ମୁଣ୍ଡ ଠିକ୍ ଅଛି ତ? ତାହେଲେ ସେ କନଫ୍ୟୁଜ୍ ହେଇଯିବ କି ଲୋକ ରିଆକ୍ସନ୍ ହିଁ କିଛି ନାହିଁ, ଓଲଟା ମୋତେ ପଚାରୁଛି ମୋ ମୁଣ୍ଡ ଠିକ୍ ଅଛି କି ନାହିଁ। ତାକୁ କନଫ୍ୟୁଜନ୍ ଷ୍ଟାର୍ଟ ହେଇଯିବ କି ମୁଁ କରୁଛି କ'ଣ। ଖାଲି ଇନସଲ୍ଟ ନୁହଁ, ଯଦି କି ଆପଣଙ୍କୁ ରାଗି ବି କିଛି କହୁଛି, ଯଦି ଆପଣଙ୍କ ସାଙ୍ଗରେ କିଏ ମିସବିହେଭ୍ କରୁଛି, ଯିଏ ବି ହେଉ, ଯେଉଁ ଜାଗାରେ ବି ହେଉ, ଆପଣ ସେ ଲୋକକୁ ଶେଷରେ ଏତିକି ପଚାରନ୍ତୁ କି ଭାଇ, ଆପଣଙ୍କର ମୁଣ୍ଡ ଠିକ୍ ଅଛି କି ନାହିଁ? ଏତିକି କୁହନ୍ତୁ, ବାକି ଆଉ କିଛି କହିବାର ନାହିଁ। ସେ ଜାଗା ଛାଡ଼ି ଚାଲି ଆସନ୍ତୁ। ଆଉ ଆପଣଙ୍କ ରିଆକ୍ସନରେ ତାର ଲସ୍ ବି ହେଇପାରେ। ବୁଝ ଡିପଲି। ଇଏ ଥିଲା 1 ନମ୍ବର ପଏଣ୍ଟ କି ଆପଣଙ୍କୁ ଯଦି କିଏ ଇନସଲ୍ଟ କରୁଛି, ତାହେଲେ ଆପଣ ତା ରିଫ୍ଲେକ୍ସନରେ କ'ଣ କରିବେ, ଆପଣଙ୍କର ଲସ୍ ନ ହେବା ଦରକାର କେଉଁଥିରେ ବି। ସେଥିପାଇଁ ଇଏ ପଏଣ୍ଟ ମୁଁ ଆଡ଼୍ କରିଥିଲି। ଏବେ ଆମେ ଆସିବା 2 ନମ୍ବର ପଏଣ୍ଟକୁ। ଯଦି ଆପଣଙ୍କୁ କିଏ ମିଛ କହୁଛି, ଆପଣ ଜାଣିନାହାନ୍ତି ସତ କି ମିଛ, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ସେ ମିଛ କହୁଛି ନା, ତାହେଲେ ଆପଣ ତା କଥା ଶୁଣ ଚୁପଚାପ ବସିକି।
ତା ଆଖିକି ଅନେଇକି ଚୁପଚାପ ବସି କଥା ଶୁଣ, ବାସ୍ ଏତିକି କର। ଆପଣଙ୍କୁ ଏଣ୍ଡରେ ଏଇଟା ଜଣାପଡ଼ିଯିବ ସେ ଲୋକ ସତ କହୁଛି କି ମିଛ କହୁଛି। ଆପଣଙ୍କୁ ଆଉ ଫାଇଟ୍ କରିବାକୁ ପଡ଼ିବନି, ଆପଣଙ୍କୁ ସେ ଲୋକକୁ ବାର ବାର କ୍ରସ୍ କୋଶ୍ଚିନ୍ ପଚାରିବାକୁ ପଡ଼ିବନି। ଆପଣଙ୍କ ମନରେ ସନ୍ଦେହ ଆଇଲା, ଆପଣ ଚୁପ୍ ହେଇକି ଶୁଣିଲେ, ତାପରେ ଶେଷକୁ ସେ ନିଜେ ହିଁ କହିଦେବ ସତ କହୁଛି କି ମିଛ କହୁଛି। ଆଉ ଯଦି ଆପଣ କ'ଣ ଭୁଲ କରନ୍ତି କି ଯଦି ଆପଣଙ୍କୁ କିଏ ମିଛ କହୁଛି ଆପଣଙ୍କୁ ଲାଗିଲା, ଆପଣ ସେ ଲୋକକୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରନ୍ତି, ତୁ ମୋତେ ମିଛ କହିଲୁ, ଆପଣ ଝଗଡ଼ା କରି ଆରମ୍ଭ କରିଦିଅନ୍ତି, ଯାହାଫଳରେ କି ସେ ଲୋକ ସେଇ ମିଛଟାକୁ ପାହାଡ଼ କରିଦିଏ ଆଉ ଆପଣଙ୍କୁ ଶେଷକୁ ସତ ବୋଲି ପ୍ରମାଣ କରିଦିଏ। ବୁଝ, ଏଇଟା ଆପଣଙ୍କ ସହିତ ହେଇଛି କି ନାହିଁ? ଯଦି ଆପଣ ଚୁପଚାପ ଅଛନ୍ତି ଆଉ ଆପଣଙ୍କୁ ଲାଗୁଛି ସାମ୍ନାରେ ଥିବା ଲୋକ ମିଛ କହୁଛି, ଆପଣ ନୋଟିସ୍ କରିବେ, ଆପଣ ନିଜକୁ ସେ ଜାଗାରେ ରଖି ଦେଖନ୍ତୁ। ସପୋଜ୍ ଆପଣ କାହାକୁ ଗୋଟେ ମିଛ କଥା କହୁଛନ୍ତି, ଠିକ୍ ଅଛି, ଯେତେବେଳେ ସେ ଲୋକ ଆପଣଙ୍କ କଥା ଶୁଣୁଛି ଆଉ ଆପଣଙ୍କୁ କିଛି ରିଆକ୍ସନ୍ ଦେଉନି କି ଆପଣଙ୍କ କଥାକୁ ଏନ୍ଜୟ ବି କରୁନି, ତାହେଲେ ଆପଣଙ୍କ ମନରେ ଡାଉଟ୍ ଆସିବନି? ଆରେ ହେ, ଇଏ ମୋ କଥା ଜାଣିଦେଲାନି ତ, ଆରେ ହେ, ଇଏ କ'ଣ ଚୁପ୍ ଅଛି, ଇଏ କ'ଣ ଭାବୁଛି? ଆପଣ କ'ଣ କରିବେ? ସେ ମିଛକୁ ବିସ୍ତାର କରିବା ଜାଗାରେ ଆପଣ ସେ ଲୋକର ମନ କଥା ଜାଣିବା ପାଇଁ ଚେଷ୍ଟା କରିବେ କି ୟା ମନରେ ଚାଲିଛି କ'ଣ, ମୁଁ ତ ମିଛ କହୁଛି, ଇଏ ଆଉ ଧରି ପକେଇଲାନି ତ, ଇଏ ଆଉ ଭାବୁନି ତ ମୁଁ ମିଛ କହୁଛି ବୋଲି। ବୁଝ। ଆଉ ଯଦି ଆପଣ ମିଛ କହୁଥିବେ, ସାମ୍ନାରେ ଥିବା ଲୋକ ଆପଣଙ୍କ କଥାକୁ ଏନ୍ଜୟ କରୁଥିବେ, ଆରେ ହେ, ଏମିତି ହେଇଗଲା, ସେମିତି ହେଇଗଲା, ଏ ହେ ବଢ଼ିଆ କହିଛୁ, ହଁ, ଆପଣଙ୍କୁ ଫାଇଦା ମିଳିଯାଏ କି ନାହିଁ, ଆପଣଙ୍କୁ ଚାନ୍ସ ମିଳେ କି ନାହିଁ, ସେ ମିଛକୁ ଏତେ ବର୍ଣ୍ଣନା କରି କୁହନ୍ତି କି ସେ ଲୋକକୁ ଲାଗେ କି ସତ। ହଁ କି ନା? ଏଇଟା ଜାଣିପାରିଲ ନା ମୁଁ କ'ଣ କହିବା ପାଇଁ ଚାହୁଁଥିଲି? କି ଯଦି କିଏ ଆପଣଙ୍କୁ ମିଛ କହୁଛି, ତାହେଲେ ଚୁପଚାପ ରହିକି ତା ଆଖି ଦେଖ। ସେ ଲୋକ ହଡ଼ବଡ଼ି ହଡ଼ବଡ଼ି ହେଇକି ମିଛକୁ ତ ବିସ୍ତାର କରିପାରିବନି, ମିଛର ତ ଚାରା ବାହାର କରିପାରିବନି, ଶେଷକୁ ମୁଣ୍ଡ ତଳୁ କରିକି ଚାଲିଯିବ ଜାଗା ଛାଡ଼ିକି, ନହେଲେ ସେ କଥାକୁ ସେଇଠି ଡିସକଣ୍ଟିନ୍ୟୁ କରିଦେଇକି ସେ ଟପିକ୍ ଚେଞ୍ଜ କରିଦେବ। ଯଦି ଏଇ ଜିନିଷ ସେ କଲା, ତାହେଲେ ଜାଣିବ ଯେ 100% ମିଛ କହୁଥିଲା। ଆପଣଙ୍କୁ ଆଉ କ୍ରସ୍ କୋଶ୍ଚିନ୍ ସେ ପଚାରିବନି, କାହିଁକିନା ତାକୁ ବି ଡାଉଟ୍ ହେଇଯିବନି କି ଇଏ ମୋ ମିଛଟାକୁ ଧରି ପକେଇଲା। ଏବେ ଆମେ ଆସିବା 3 ନମ୍ବର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି କେଉଁ ଲୋକ ଆପଣଙ୍କ ସହିତ ଝଗଡ଼ା କରୁଛି କି ଆର୍ଗୁମେଣ୍ଟ କରୁଛି କୌଣସି କଥାକୁ ନେଇକି, ହୁଏତ ସେ ସତକୁ ସତ ଆର୍ଗୁମେଣ୍ଟ କରୁ କି କୌଣସି ମିଛ କଥାକୁ ଧରି କରୁ, କି ଆପଣ ଗୋଟେ ମିଛ କଥା କ'ଣ କହିଦେଇଛନ୍ତି, ଭୁଲ କଥା କ'ଣ କହିଦେଇଛନ୍ତି, ସେ ଲୋକ ଜବରଦସ୍ତି ଚଢ଼ିକି ଆର୍ଗୁମେଣ୍ଟ କରୁଛି, ଝଗଡ଼ା କରୁଛି, ଯାହା ବି କିଛି ହଉ, ଯଦି ଆର୍ଗୁମେଣ୍ଟ କେଉଁ ଲୋକ କରେ? ମୂର୍ଖ ଲୋକ ତ କରେ ନା, ବୁଦ୍ଧିମାନ ଲୋକ ତ ଆର୍ଗୁମେଣ୍ଟ କେବେ କରିବନି। ମିଛ ହେଲେ ବି କରିବନି, ସତ ହେଲେ ବି କରିବନି, ଠିକ୍ ଭୁଲ କିଛି ହେଲେ ବି ଗୋଟେ ବୁଦ୍ଧିମାନ ଲୋକ ଆର୍ଗୁମେଣ୍ଟ କରିବନି ଯଦି ତା ସାମ୍ନାରେ ଆଉ ଗୋଟେ ବୁଦ୍ଧିମାନ ଲୋକ ନାହିଁ। ଆପଣଙ୍କୁ କ'ଣ କରିବାର ଅଛି? ଚାହେ ସେ ମୂର୍ଖ ହଉ କି ବୁଦ୍ଧିମାନ ହଉ, ଆପଣଙ୍କ ସାମ୍ନାରେ ଯଦି ଆପଣଙ୍କ ଆଗରେ କିଏ ଆର୍ଗୁମେଣ୍ଟ କରୁଛି କୌଣସି ବି କଥାକୁ, ଟପିକ୍କୁ ନେଇକି, ଆପଣ କ'ଣ କରନ୍ତୁ? ସେ ଜାଗାରେ ଚୁପ୍ ରହିଯାଆନ୍ତୁ। ଚୁପ୍ର କେତେ ଫାଇଦା ଏଇଠୁ ଭାବ। ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ସିଏ ଯେତେବେଳେ ଆର୍ଗୁମେଣ୍ଟ ସରିବ ତାର, ଆପଣ ସେ ଜାଗାରେ ବି ଚୁପ୍ ରହିବେ। ଆପଣ ତାକୁ ଲାଷ୍ଟକୁ କ'ଣ ପଚାରିବେ? ସରିଗଲା ତ? ମୁଁ ବୁଝିଲି, ସରିଗଲା ତ? ଏତିକି କହିବେ। ଭାଇ, ସରିଲା ତ, ବୁଝ। ଏତିକି କହିଲେ କ'ଣ ହେବ ନା ତାକୁ ଫିଲ୍ ହେବ କି ଆପଣ ଜିତିଗଲେ, ସିଏ ହାରିଗଲା। କାହିଁକିନା ଯେଉଁ ଲୋକ ଆର୍ଗୁମେଣ୍ଟ ଷ୍ଟାର୍ଟ କରେ, ସିଏ ବି କେଉଁଠି ନା କେଉଁଠି ଚାହୁଁଥାଏ କି ଇଏ ମୋ ସହିତ ଆର୍ଗୁମେଣ୍ଟ କରୁ ବୋଲି। ଯେତେବେଳେ ଆପଣ ଚୁପ୍ ରହିଗଲେ, ତାକୁ ଏଇଟା ଲାଗିଲା କି ମୁଁ ଆଉ ଜିତିପାରିବିନି ଏଠୁ। ବାସ୍ତବରେ ଆପଣ ସେ ଜାଗାକୁ ଯାଇ ଦେଖନ୍ତୁ, ଯଦି ଆପଣ କାହା ସହିତ ଆର୍ଗୁମେଣ୍ଟ କରୁଛନ୍ତି, ସେ ଲୋକଟା ଏମିତି ଚୁପ୍ ଅଛି, ଆପଣ ତା ସହିତ ଆର୍ଗୁମେଣ୍ଟ କରିବେ ନା ଚୁପ୍ ହେଇଯିବେ? ଆପଣ ଆର୍ଗୁମେଣ୍ଟ କରି କରି ଚୁପ୍ ହେବେ, ନହେଲେ ସଡ଼ନଲି ଚୁପ୍ ହେଇଯିବେ। ଆପଣ ଚୁପ୍ ହୁଅନ୍ତି, କିନ୍ତୁ ଆପଣଙ୍କ ଭିତରେ ଆପଣ କ'ଣ ଭାବନ୍ତି କି ସେ ଚୁପ୍ ରହିଗଲା ୟାର, ଆଇଦର ସେ ହାରିଗଲା ନହେଲେ ଜିତିଗଲା। ଆପଣଙ୍କ ସହିତ ଆର୍ଗୁମେଣ୍ଟ ତାକୁ କରିବାର ନାହିଁ। ତା ମାନେ ଅଲ୍ଟରନେଟଲି ଆପଣଙ୍କୁ ସେ ନିଚା ଦେଖେଇଲା ନା, ଆପଣଙ୍କର ଔକାତ ହିଁ ନାହିଁ ସେ ଲୋକର ସହିତ କଥା ହେବା। ଠିକ୍ ସେମିତି ଯଦି ଆପଣ କୌଣସି ଆର୍ଗୁମେଣ୍ଟରେ ଚୁପ୍ ହେଇଯାଉଛନ୍ତି, ତାହେଲେ ତାକୁ ଖରାପ ଲାଗିବ ବହୁତ। ଆଉ ଆପଣ ଯଦି ସେଇ ଟାଇମ୍ରେ ଆର୍ଗୁମେଣ୍ଟ ଆରମ୍ଭ କରିଦିଅନ୍ତି କୌଣସି ବି କଥାକୁ ନେଇକି, ଠିକ୍ ହେଉଛି ଭୁଲ କ'ଣ ହେଉଛି ସେଇଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ଆପଣ କେତେ ସମୟ ଆର୍ଗୁମେଣ୍ଟ କରିକି ଆପଣ ରେଜଲ୍ଟ ପାଉଛନ୍ତି। କିନ୍ତୁ ଆର୍ଗୁମେଣ୍ଟ କେବେ କୌଣସି ଭଲ ରେଜଲ୍ଟ ଆଣିପାରେ ନାହିଁ। କୌଣସି ଝଗଡ଼ା କେବେ ସମାଧାନ ଆଣିପାରେ ନାହିଁ। ସେ ଝଗଡ଼ା ବଢ଼େ ଆଉ ସେ ଆର୍ଗୁମେଣ୍ଟ ବି ବଢ଼େ। ଆର୍ଗୁମେଣ୍ଟ ମାନେ ଏଇଟା କି ଜଣେ ଆଉ ଜଣକୁ ନିଚା ଦେଖିବା ପାଇଁ ଚାହୁଁଛି, ଜଣେ ଆଉ ଜଣଙ୍କ ଆଗରେ ଉପରକୁ ଉଠିବା ପାଇଁ ଚାହୁଁଛି, ଜଣେ ଆଉ ଜଣଙ୍କ ଆଗରେ ଜିତିବା ପାଇଁ ଚାହୁଁଛି, that's ଇଟ୍। କିନ୍ତୁ ଆପଣ ଯେତେବେଳେ ଚୁପ୍ ରହିଯିବେ, ଆପଣ ଚୁପ୍ ରହିକି ହିଁ ତ ଜିତିଗଲେ ନା, ଆଉ ଜିତିବେ ଫାଇଟ୍ କରି କ'ଣ? ଏଇଟା ହେଉଛି ବୁଦ୍ଧିମାନର ପରିଚୟ। ଏଇଟାକୁ ଟିକେ ପ୍ଲିଜ୍ ଧ୍ୟାନ ଦିଅ। ଏବେ ଆମେ ଆସିବା 4 ନମ୍ବର ପଏଣ୍ଟକୁ। ଯେତେବେଳେ ବି ଆପଣ ଯୁଆଡ଼େ ଯାଉଛନ୍ତି ବାହାରକୁ, ନିଜର ଆପିୟରାନ୍ସକୁ ଠିକ୍ କର। ଆପିୟରାନ୍ସ ମାନେ କ'ଣ? ଆପଣ ଘରେ ପଖାଳ ଖାଉଛନ୍ତି, ଆପଣଙ୍କ ଘରେ କ'ଣ ଗରିବ କି ଧନୀ ସେଇଟା ମ୍ୟାଟର୍ କରେନି। କିନ୍ତୁ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, ନିଜ ଜୋତାଠୁ ଆରମ୍ଭ କରି ନିଜ ଡ୍ରେସ୍ ପର୍ଯ୍ୟନ୍ତ, ଚୁଟି ପର୍ଯ୍ୟନ୍ତ, ନିଜ ପୋଜ୍ ପର୍ଯ୍ୟନ୍ତ, ନିଜ ନିଜ ବଡ଼ି ଲାଙ୍ଗୁଏଜ୍ ପର୍ଯ୍ୟନ୍ତ। ଆପଣ ଯେଉଁ ଠିଆ ହେଉଛନ୍ତି, ଏମିତି ଠିଆ ହୁଅନ୍ତୁ କି ସେ ଏନଭାରମେଣ୍ଟଟା ଟିକେ ଅଧିକା ଜାଗା ନେଉଥିବ। ନର୍ମାଲ ଲୋକ ଗୋଟେ ଠିଆ ହେଇଛି, ଆପଣ ଠିଆ ହେଇଛନ୍ତି, ନର୍ମାଲ ଲୋକଟା ଜାକି ଜୁକି ହେଇ ନର୍ମାଲ ଠିଆ ହେଇଛି, କିନ୍ତୁ ଆପଣ ଠିଆ ହେଇଥିବେ ପୁରା ଷ୍ଟାଇଲ୍, ମାନେ ଭଲ ପୋଜ୍ରେ, ଆଟ୍ରାକ୍ଟିଭ୍ ପୋଜ୍ରେ, ଯେମିତିକି ଅଧିକା ସ୍ପେସ୍ ନେବେ। ସେମିତି ହେଲେ କ'ଣ ହୁଏ ନା, ଲୋକମାନେ ଆପଣଙ୍କୁ ଦେଖିଲେ ଲୋକମାନଙ୍କୁ ଲାଗେ କି ଏ ଲୋକର କନଫିଡେନ୍ସ ଲେଭେଲ୍ ହାଇ। ଯଦି ଆପଣ ପୋଜ୍ ଠିକ୍ ଅଛି, ଆପଣଙ୍କର ଡ୍ରେସିଂ ସେନ୍ସ ଠିକ୍ ଅଛି, ଜୋତାଠୁ ଆରମ୍ଭ କରି ଚୁଟି ପର୍ଯ୍ୟନ୍ତ ଆପଣଙ୍କର ଆପିୟରାନ୍ସ ଠିକ୍ ଅଛି ନା, କିଏ ବି ଆପଣଙ୍କୁ ଇଜ୍ଜତ ଦେବା ଆରମ୍ଭ କରିଦେବ, ଆପଣଙ୍କୁ ଡିସରେସ୍ପେକ୍ଟ କରିବନି। ଏଇଟା ନର୍ମାଲ କଥା, ଆପଣ ଜାଣିଛନ୍ତି। ଆପଣଙ୍କ ସିନ୍ଦୁକରେ କୋଟିଏ ଟଙ୍କା ଅଛି, that doesn't matter. କିନ୍ତୁ ଆପଣ ଯଦି ନିଜ ଆପିୟରାନ୍ସକୁ ଠିକ୍ କରିନାହାନ୍ତି, ନର୍ମାଲ କପଡ଼ା ପିନ୍ଧି ଯାଇଛନ୍ତି, କିଏ ବି ଆପଣଙ୍କ ସହିତ ଠିକ୍ କି ଭୁଲ ଯୁଦ୍ଧ କରି ଆରମ୍ଭ କରିଦେବ କି ଆପଣଙ୍କୁ ଡିସରେସ୍ପେକ୍ଟ କରିଦେବ। ସେ ହୁଏତ ଆପଣଙ୍କୁ ଜାଣିନି ଆପଣ କୋଟିପତି ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ହେଉ। କିନ୍ତୁ ଯଦି ଆପଣ ଡ୍ରେସିଂ ସେନ୍ସ ଏତେ ମସ୍ତ ଆଉ ବେଟର୍ କରିଛନ୍ତି ନା, ଆପଣଙ୍କ ସହିତ ଲୋକ କଥା ହେବା ପାଇଁ ପସନ୍ଦ କରିବେ, ଆପଣଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେବେ, ଆଜ୍ଞା ଆପଣ କହିବା ଆରମ୍ଭ କରିଦେବେ। କାହିଁକି? ଏଥିପାଇଁ କି ସେମାନଙ୍କୁ ଲାଗେ। ଆପଣ ନିଜେ ଭାବନ୍ତୁ, ଆପଣ ଯେତେବେଳେ ବାହାରେ ଗୋଟେ ଲୋକକୁ ଦେଖନ୍ତି, ଆପଣ ନିଜେ ଜଜ୍ କରନ୍ତି କି ନାହିଁ ସେ ଲୋକକୁ ଦେଖି, ହେ ହାଇ ଫାଇ ଲୋକଟା, ଏ ଭିକାରଟା? ଆପଣ ଲୋକଙ୍କୁ ଦେଖିକି ତାଙ୍କୁ ରେସପେକ୍ଟ ଦେବା ଆରମ୍ଭ କରନ୍ତି କି ନାହିଁ? ଯଦି ଆପଣ ସେଇ ଜିନିଷଟା ନ ମାନିବେ, ତାହେଲେ ଲୋକମାନେ ଆପଣଙ୍କ ଉପରେ ସେ ଜିନିଷ କରିବେ କି ନାହିଁ? ଆ ଉପରେ ଟିକେ ପ୍ଲିଜ୍ ଧ୍ୟାନ ଦିଅ, ଠିକ୍ ଅଛି? ଏବେ ଆମେ ଆସିବା 5 ନମ୍ବର ପଏଣ୍ଟକୁ। କେବେ ବି ନିଜର ସାଙ୍ଗମାନଙ୍କୁ ଏତେ ଟ୍ରଷ୍ଟ କରନି, ଚାହେ ସାଙ୍ଗ କେତେ ବଡ଼ ବି ହେଉଥାଉ। ବିଲିଭ୍ କର, ଟ୍ରଷ୍ଟ କର, କିନ୍ତୁ ଏତେ ବି ଟ୍ରଷ୍ଟ କରନି କି ସେ ସାଙ୍ଗ ଆପଣଙ୍କର ଫାଇଦା ଉଠାଇବ। ଆପଣ ନିଜ ଶତ୍ରୁକୁ ଭଲ ପାଇବା ଆରମ୍ଭ କରିଦିଅନ୍ତୁ। ବେଳେବେଳେ ଏମିତି ହୁଏ କି ନାହିଁ, ଆପଣଙ୍କୁ ଆଉ ଜଣେ ଘୃଣା କରୁଛି, ସେ ଲୋକର ଆପଣ ଶତ୍ରୁ, ଠିକ୍ ଅଛି। ଆପଣ ସବୁବେଳେ ସେ ଲୋକଠୁ ଦୂରେଇ ରୁହନ୍ତି। ଆପଣଙ୍କୁ ଲାଗେ କି ନାଇଁ ନାଇଁ, ଏ ଲୋକ ପାଖାପାଖି ମୁଁ ରହିବିନି, ଇଏ ମୋ ଶତ୍ରୁ, ଇଏ ମୋତେ ଘୃଣା କରୁଛି, ହଁ କି ନା? ଆପଣ ନିଜ ସାଙ୍ଗମାନଙ୍କ ଆଗରେ କେତେ କ୍ଲୋଜ୍ ହୁଅନ୍ତି? ସାଙ୍ଗମାନଙ୍କ ଆଗରେ କୁହନ୍ତି କି ନାହିଁ ଟ୍ରଷ୍ଟ କରି ସବୁ କଥା, ଏ ଦେଖ ଦେଖ, ଇଏ ମୋ ଶତ୍ରୁ, ଇଏ ମୋତେ ଘୃଣା କରୁଛି, ମୁଁ ତା ପାଖକୁ ଯିବିନି, ବସିବିନି, ଉଠିବିନି, ଯାହା ବି ହଉ। ଆପଣଙ୍କର ମିତ୍ର ଜଣେ ଥାଏ, ଶତ୍ରୁ ଜଣେ ଥାଏ। କିନ୍ତୁ ମୋ କହିବା କଥା, ଟ୍ରଷ୍ଟ ନା ଶତ୍ରୁକୁ କର ନା ମିତ୍ରକୁ କର। ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଚାହେ ଆପଣ କାହାର ଶତ୍ରୁ ହୁଅନ୍ତୁ କି ଆପଣଙ୍କର କିଏ ଶତ୍ରୁ ହଉ, ସେମାନଙ୍କୁ ଭଲ ପାଇବା ଦିଅ, ଟ୍ରଷ୍ଟ କରନି, ସେମାନଙ୍କୁ ଲଭ୍ କର। ଆପଣ ସେମାନଙ୍କୁ ଯେତେ ପଜିଟିଭ୍ ନଜରରେ ଦେଖିବେ, ଆପଣଙ୍କ ଭିତରେ ସେତେ ପଜିଟିଭ୍ ହେବ। ଯଦି ଆପଣ ଆପଣଙ୍କ ଶତ୍ରୁକୁ ଦେଖି ଭାବୁଛନ୍ତି କି ୟାକୁ ମୁଁ ମାରିଦେବି ଜୀବନରୁ, ତାହେଲେ ଆପଣଙ୍କ ଦିନ ସାରାର ଆଉ ଯେତେବେଳେ ବି ସେ ଲୋକ କଥା ମନେ ପଡ଼ିବ, ଆପଣଙ୍କ ପ୍ରଥମେ ଏ କଥା ମନେ ପଡ଼ିବ କି କେମିତି ମୁଁ ତାକୁ ମାରିଦେବି, ବୁଝିପାରିଲ? କିନ୍ତୁ ଯଦି ଆପଣ ସେ ଲୋକକୁ ଦେଖିକି ଆପଣ ମାନିବେ, ହଁ ଇଏ ମୋ ଶତ୍ରୁ, କିନ୍ତୁ ବଢ଼ିଆ ଲୋକ, ଯାହା ହଉ ବଦଳି ଯାଆନ୍ତା କି, ସୁଧୁରି ଯାଆନ୍ତା କି, ଏମିତି ଭାବିବେ, ତାହେଲେ ଆପଣଙ୍କ ଭିତରେ ଭାବନା ସବୁବେଳେ ତାକୁ ଦେଖି କ'ଣ ଆସିବ କି ସୁଧୁରି ଯାଉ। ଧୀରେ ଧୀରେ କ'ଣ ହେବ, ସେ ଶତ୍ରୁ ମିତ୍ର ହିଁ ବି ହେଇଯାଇପାରେ, ବୁଝୁଛ ନା? କିନ୍ତୁ ଏ ଜୀବନକୁ ଯଦି ଆମର ଆଜି ଭରସା ନାହିଁ, ତାହେଲେ କ'ଣ ଶତ୍ରୁ କ'ଣ ମିତ୍ର? ଆମେ କାହିଁକି ଆମ ଜୀବନଟାକୁ ଦାଉରେ ରଖିବା କି କାଲି ସକାଳେ ଆସିକି ଆମ ପିଲା ଛୁଆଙ୍କ ଆଗରେ ଆମକୁ ମାରୁଥିବ, ଆମ ଜୀବନଟାକୁ ନେଇଯାଉଥିବ? ଆଜିକାଲି ତ କଳିଯୁଗ କେମିତି ହେଲାଣି ଆପଣ ଜାଣିଛନ୍ତି। ଏବେ ଆମେ ଆସିବା ଲାଷ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, 6 ନମ୍ବର ଟପିକ୍। ମୂର୍ଖ ଆଉ ବୁଦ୍ଧିମାନ ଭିତରେ ଫରକ ଜାଣିଛନ୍ତି କ'ଣ ନା, ମୂର୍ଖ ସବୁବେଳେ ତା ବଚନକୁ ୟୁଜ୍ କରେ, ତା ମୁହଁକୁ ୟୁଜ୍ କରେ ନିଜକୁ ଶୋ କରିବା ପାଇଁ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ନିଜର ଔକାତ ଦେଖାଇବା ପାଇଁ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଗୋଟେ ମୂର୍ଖ ଲୋକ ସବୁବେଳେ ଛୋଟ ଛୋଟ ଜ୍ଞାନକୁ ନେଇକି ଯୁକ୍ତି କରେ। ଟିକେ ଜ୍ଞାନ ଥିବ, ସେ ପାଞ୍ଚଟା ଲୋକଙ୍କ ସହିତ ଯୁଦ୍ଧ କରୁଥିବ, ତୁ କ'ଣଟା ଜାଣିଛୁ, ତୁ କ'ଣଟା ଜାଣିଛୁ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। କିନ୍ତୁ ସେ ଲୋକ କିଛି କରିପାରେ ନାହିଁ, ହଁ କି ନା? ଆପଣଙ୍କୁ କ'ଣ ଲାଗେ? ଏଇଟା ଭାଡ଼ୁଆଟା, ଖାଲି ଗପ ପ୍ରବଳ, ଆଉ କାମ ନାହିଁ। ଯଦି ଆପଣ ଠିକ୍ ସେମିତି କୌଣସି କାମ କରିନାହାନ୍ତି, କିନ୍ତୁ ସେଇ କାମକୁ ପୂର୍ବରୁ, ସେଇ କାମ କରିବା ପୂର୍ବରୁ ଆପଣ ପାଞ୍ଚ ଛଅଟା ଲୋକ କି ଆପଣ ବାପା ମା ବି କିଏ ହଉ, ଆପଣ ତାଙ୍କ ଆଗରେ ଗପିବେ, କେଉଁଠି ନା କେଉଁଠି ଆପଣଙ୍କୁ ଏଇଟା ଭାବିବେ ନା ନାହିଁ? ସେମାନେ ବି ଭାବିବେ କି ନାହିଁ, ମୋ ପୁଅ କରିନି, କେ ଦେଖାଯାଉ କରିବ କି ନାହିଁ। କେଉଁ ସାଙ୍ଗସାଥି ଆଗରେ ଆପଣ ଗପିବେ, ସିଏ କ'ଣ ଭାବିବ? ହଁ, କରିନି ତ କରିବ ଆଉ। କିନ୍ତୁ ଯଦି ଆପଣ କିଛି ନ କହିକି ସାଇଲେଣ୍ଟ ରହିକି ଭଡ଼କିନା ପ୍ରୁଭ୍ କରିଦେଲେ ଆଉ ତାପରେ ଯାଇ 10ଟା ଲୋକକୁ କହିଲେ, ତାହେଲେ ସେଇ 10 ଜଣ 20 ଜଣଙ୍କୁ କହିବେ। କିନ୍ତୁ ଯଦି ଆପଣ ମୂର୍ଖ, ତାହେଲେ ଆପଣ କାମ କରିବା ପୂର୍ବରୁ କହିଦେଉଛନ୍ତି, ତାହେଲେ ସେଇ ଲୋକ ଆଉ 10ଟାଙ୍କୁ କହିବେ, କିନ୍ତୁ ଆପଣଙ୍କ ଭଲ କହିବେନି, ଆପଣ ଭଡ଼ୁଆ ବୋଲି କହିବେ। କିନ୍ତୁ କାମ କରିସାରିଲା ପରେ, ପ୍ରୁଭ୍ କରିସାରିଲା ପରେ ଆପଣ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରିବେ କି ମୁଁ କ'ଣ, ମୋ ଭ୍ୟାଲ୍ୟୁ କ'ଣ, ମୋ ଔକାତ କ'ଣ। ଦେନ୍ କ'ଣ ହେବ? ଲୋକମାନେ ଆପଣଙ୍କ ଔକାତକୁ ବଢ଼େଇ କୁହନ୍ତୁ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କ ଆଖପାଖରେ ଆପଣ ଦେଖିଛନ୍ତି କି ନାହିଁ, ଯଦି ଗୋଟେ ଲୋକ ଉପରକୁ ଯାଉଛି, ତାହେଲେ ଲୋକମାନେ କ'ଣ କରନ୍ତି? ନିଜ ନିଜ ରିଲେଟିଭ୍ ମାନେ କି ନିଜ ସାଙ୍ଗସାଥି ମାନେ ତାକୁ ଆଖି ଆଗରେ ରଖି ତାର ଆଉ ଟିକେ ବଢ଼ାନ୍ତି, ତାର ଆଉ ଟିକେ ତାରିଫ କରନ୍ତି, ହଁ, ସେ ଲକ୍ଷେ ନୁହଁ, ସେ 5 ଲକ୍ଷ କମାଉଛି, ବୁଝ। କିନ୍ତୁ ଯଦି ସେଇ ଲୋକଟା 5 ଟଙ୍କା କମାଉଥିବ ଆଉ ସେଇ ଲୋକକୁ 5 ଲକ୍ଷ କମାଉଛି ବୋଲି କହୁଥିବ, ସେ ଲୋକ ଆଉ ଜଣକୁ କ'ଣ କହିବ?
5 ଲକ୍ଷ କହିବ, ସେ 5 ଟଙ୍କା ବି କହିବନି, କହିବ ଭାଡ଼ୁଆଟା, ଟଙ୍କାଟେ ବି ତା ପାଖରେ ନାହିଁ। ବୁଝୁଛ ନା? ଏଇସବୁ ପର୍ସନାଲିଟିକି ପ୍ଲିଜ୍ ଆପଣ ନିଜ ମାଇଣ୍ଡ ଭିତରେ ରଖନ୍ତୁ। ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣଙ୍କୁ ଆଜିଠୁ କେହି ଡିସରେସପେକ୍ଟ କରିବେନି କି ଆପଣଙ୍କ ଇଜ୍ଜତ କେଉଁଠି ଯିବନି। ମୂର୍ଖ ବୁଦ୍ଧିମାନ ଭିତରେ ଫରକ ତ ଆପଣ ଜାଣିଗଲେ, ଆଉ ଆପଣଙ୍କୁ କେଉଁ କେଉଁ ସିଚୁଏସନ୍ରେ କ'ଣ କରିବା ପାଇଁ ପଡ଼ିବ ଜାଣିଗଲେ। ପ୍ଲିଜ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଇଏ ଭିଡ଼ିଓଟାକୁ ସେୟାର କର, ଏତେ ସେୟାର କର। ହୁଏତ ଆପଣଙ୍କ କଥା କିଏ ଶୁଣୁନଥିବ, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ମୋ ମାଧ୍ୟମରେ ଆଟଲିଷ୍ଟ ଏତିକି ତ ବୁଝିବ କି କେଉଁଠି ଇଜ୍ଜତ ରହିବାର ଅଛି, କାହା ସହିତ ମିଶିବାର ଅଛି, କେଉଁଠି କେମିତି ବଞ୍ଚିବାର ଅଛି, ଆଉ କେଉଁ ଜାଗାରେ କେମିତି ରହିବାର ଅଛି, ଉଚିତ ଜାଗାରେ ଉଚିତ କଥା କହିବାର ଅଛି କି ନାହିଁ। ଏ ସବୁ ଜିନିଷ ମୁଁ ଏ ଭିଡ଼ିଓରେ କହିଛି। ଆପଣଙ୍କୁ ଅଲଗା ଭିଡ଼ିଓ ଖୋଜିବାକୁ ପଡ଼ିବନି। ଆପଣଙ୍କ ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ ମୋତେ ଲାଗୁଛି ଏଇଟା ବେଷ୍ଟ ଭିଡ଼ିଓ। ଆପଣ ସେୟାର କରନ୍ତୁ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।